କାଳିଆ ବୋଲି ଚିତ୍କାର କରି ବୃଦ୍ଧ ମହାତ୍ମାଙ୍କର ପିଣ୍ଡରୁ ପ୍ରାଣ ଚାଲିଗଲା। ଯେତେବେଳେ ବୁଢ଼ୀ ମା ଜଣକ ଥାଳିରେ ପ୍ରସାଦ ଆଣି ପହଞ୍ଚିଗଲା ବେଳକୁ କାଳିଆ ପାଦରେ ଲୋଟି ପଡ଼ିଛନ୍ତି ବୃଦ୍ଧ ମହାତ୍ମା। ହେଇଟି ଶୁଣୁଛ, ମୋ ପୁଅକୁ ଭୋକ କରୁଥିଲା, ତମେ କ'ଣ ଶୋଇ ପଡ଼ିଛ? ଖୁଆଇଦେବନି କି ମୋ ପୁଅକୁ? କାଳିଆ ବାପା, କାଳିଆ ବାପା। ସେତେବେଳେ କ'ଣ ନା ପିଲାମାନଙ୍କର ନାମ ଅନୁସାରେ ବାପା ମା ସବୁ ଡକାଡକି ହୁଅନ୍ତି ନା। କାଳିଆ ବାପା ଉଠ। ଆଉ ସେ ଉଠିବେ? ହଲେଇ ଦେଲା ବେଳକୁ ଟଳି ପଡ଼ିଛନ୍ତି। ଆଉ ଏ ସଂସାରରେ ସେ ନାହାନ୍ତି। ତମେ ଚାଲିଗଲ, ତାହେଲେ ଆଉ କିଏ ମତେ କହିବ ସଂସାରରେ ଯାହାର କେହି ନାହାନ୍ତି ତାର କାଳିଆ ଅଛି? ଆଉ କିଏ ମତେ କହିବ କାଳିଆ ସମସ୍ତଙ୍କର ସୁଖରେ, ସମସ୍ତଙ୍କ ଦୁଃଖରେ, ସମସ୍ତଙ୍କ ଭଲରେ, ସମସ୍ତଙ୍କ ମନ୍ଦରେ ସିଏ? ତମେ ତ ଚାଲିଗଲ, ମୁଁ କାହିଁକି ବଞ୍ଚିବି? ଏ କାଳିଆ, ତୋ ବାପା ଚାଲିଗଲେ, ମୁଁ ମଧ୍ୟ ଚାଲି ଯାଉଛି ବୋଲି କହିକି ସେଇଠି ମୁଣ୍ଡ ପିଟି ଦେଲେ। ପିଣ୍ଡରୁ ତାଙ୍କର ପ୍ରାଣ ଚାଲିଗଲା। ଆଉ ସେ ଘର ଭିତରେ କାଳିଆ କାଳିଆର ଡାକ ଶୁଭୁ ନାହିଁ। ଦି ଦିଟା ଶବ ଗଡୁଛି। ଗାଁ ବାଲାମାନେ ଜାଣିଗଲେ ବୃଦ୍ଧ ବୃଦ୍ଧା ଆଉ ନାହାନ୍ତି। ଦିଟା କୋକେଇରେ ଆଜ୍ଞା ଶବ ବାନ୍ଧିଲେ। ଶ୍ମଶାନ ଘାଟକୁ ସବୁ ଆସିଗଲା। ଇଏ ଚିତାଗ୍ନିରେ ମୁଖାଗ୍ନି ଦବ କିଏ? ପୁଅ ପୁତୁରା ହିସାବ ଖୋଜା ହଉଛି। ଜଣେ ପୁତୁରା ହିସାବ ହାତରେ ଧରିଛନ୍ତି ମୁଖାଗ୍ନି ଦବା ପାଇଁ। ହଠାତ୍ ଗୋଟେ 7 ବର୍ଷିଆ ଶ୍ୟାମଳ ରଙ୍ଗର ପୁଅଟିଏ ଆସି ପହଞ୍ଚିଗଲା। ଯିଏ ମୁଖାଗ୍ନି ଧରିଥିଲେ କହିଲେ, ତୁ କିଏ? ନା ମୁଁ ୟାଙ୍କର ପୁତୁରା ହେବି। ନା ଭୁଲ କହୁଛୁ, ତୁ ମୁଖାଗ୍ନି ଦେବୁ ମୁଁ ପୁଅ ଥାଉ ଥାଉ? ନା ତୁ ପୁଅ? ନା ହଁ ଦେ। ସମସ୍ତଙ୍କ ଆଖିରେ ମାୟା ଜାଲ ପଡ଼ିଯାଇଛି ଆଜ୍ଞା। ମୁଖାଗ୍ନିଟାକୁ ନେଇ ଆସିଲେ। ଆଖିରୁ ଦୁଇ ଟୋପା ଲୁହ ଝରିଗଲା। ବାପା ମା, ଯଶୋମତୀର ସ୍ନେହରେ ମତେ ବାନ୍ଧି ଦେଇଥିଲ, ବହୁତ ଗେହ୍ଲା କରିଥିଲ, ବହୁତ ଭଲ ପାଇବା ଦେଇଥିଲ, ଆଜି ମୁଁ କିଛି କରିପାରୁନାହିଁ ତୁମ ପାଇଁ। ମୁଖାଗ୍ନି ଦେଇ ଚାଲି ଯାଉଛନ୍ତି। ତାଙ୍କୁ ପଚାରିଲେ, ତମେ କୁଆଡ଼େ ଯାଉଛ? 7 ବର୍ଷିଆ ଛୁଆଟିଏ। ନା ଘରକୁ ମୋର ଯାଉଛି। ନା ତମ ଘର କୋଉଠି? ନା ବଡ଼ ଦେଉଳ ପାଖରେ। ଏପର୍ଯ୍ୟନ୍ତ ଗାଁ ବାଲା ମାନେ ଜାଣିପାରୁନାହାନ୍ତି ଯେ ଇଏ ସେଇ ବଡ଼ ଦେଉଳିଆ କାଳିଆ ପୁଅ ଆସିଛି। ଆହା, ସେଇଠି ମୋ ବାପା ମାଙ୍କର କ୍ରିୟାକର୍ମ କରିବି। ହଠାତ୍ ଯେତେବେଳେ ଚାଲି ଯାଉଛନ୍ତି, ଅଦୃଶ୍ୟ ଭାବରେ ଗୋଟିଏ ଜ୍ୟୋତି ଉପରକୁ ଉଠିଗଲା। ଆଉ ସେ 7 ବର୍ଷିଆ ଛୁଆ ନାହିଁ, କେହି ନାହାନ୍ତି ଆଜ୍ଞା। ଗାଁ ବାଲା ମାନଙ୍କର ଆଖିରୁ ମାୟାର ପଟଳ ଖୋଲିଗଲା। ପରସ୍ପର ପରସ୍ପରକୁ ଚାହିଁ କହୁଛନ୍ତି, ଇଏ କିଏ ଆସିଥିଲା ଏମିତି ଆମ ସମସ୍ତଙ୍କୁ ବୋକା ବନେଇ? ଇଏ କିଏ ସେ ଆଜି ମୁଖାଗ୍ନି ଦେଇ ଚାଲିଗଲା? ଓହୋ, ଫେରିଗଲା ଚେତନା। ଇଏ ସେଇ ବଡ଼ ଦେଉଳିଆ କାଳିଆ, ଯେଉଁ କାଳିଆକୁ ଆଜି ପର୍ଯ୍ୟନ୍ତ ପୁଅ କରିକିରି ଗେହ୍ଲା କରୁଥିଲେ ବୃଦ୍ଧ ବୃଦ୍ଧା ଦି ଜଣ ଯାକ। ଆମେ ଅଭାଗା, ଭଗବାନଙ୍କୁ ପାଖରେ ପାଇକି ମଧ୍ୟ ଆମେ କିଛି ତାଙ୍କୁ ଟିକେ କରିପାରିଲେ ନାହିଁ।